ଆଉ ହେଉଛି ଏଠି ଆମର ବସିଗଲେ ଆମ ମାମା, ଦି ମାମା ବସିଗଲେ, ସାନ ମାମା, ଆମ ବଡ଼ ମାମା ଆଉ ମିଲି ମ୍ୟାଡ଼ାମ୍ ବସିଗଲେ ଆମର ପୁରୀ କରିବା ପାଇଁ ଅଟା ଗୋଲା କରୁଛନ୍ତି। ତାପରେ ପୁରୀ ଛଣାଯିବ। ତରକାରୀଟା ହେବ ବର୍ତ୍ତମାନ ହେଇନାହିଁ, ଆଉ ଟିକେ ସମୟ ପାଇଁ ବାକି ଅଛି ତରକାରୀ ହେବା ପାଇଁ। ଆଉ ସବୁଠୁ ବଡ଼ ପୁରୀ ବେଲୁଆଳି ଗୋଟେ ଯାଇଛି ଆମର। ବଢ଼ିଆ ସୁନ୍ଦର ପୁରୀ ବେଲିକି ଛାଡ଼ିଦେବ ସମସ୍ତଙ୍କୁ।
ଏଇଟା ଦେଖିବ।
ସମସ୍ତଙ୍କ କତିରୁ ଗୋଲା ଆଣିକି ଇଏ ବେଲିକି ଛାଡ଼ିଦେବ। ବାପା, ତୁ ପୁରୀ ବେଲିବୁ ନା? ଏଇ ବାପା ଡାକିଦେଲା ବେଳକୁ କିଆଡ଼େ ଥିବ ନା।
ଏଇ ଦେଖ, ମୋ ବାବାର ଗୋଟେ ଟିକିଲି କଣ୍ଢେଇ। ଏଇ ବେ ମୋ ବାବାର।
ଦେଖନ୍ତୁ, ରାଣୀମାନେ ମୋର ମିକ୍ସଚର୍ ଧରି ବସିଗଲେ। ଘରେ ସାଧା ମିକ୍ସଚର୍ ଥିଲା, ତାଙ୍କର ପସନ୍ଦ ହେଲାନି। ପୁଣି ଗେଲୁକୁ ପଠେଇ ଦୋକାନରୁ କଡ଼ା ମିକ୍ସଚର୍ ନେଇକି ଆଇଲେ। ଖାଇ ଦେଉଛନ୍ତି, ଅନଉନାହାନ୍ତି।
ତାର ମାଗଣାର କାମ କରିବୁ, କିଛି ଦେଇତ ପଡ଼ିବ ନା ଆଉ।
ଦେଖନ୍ତୁ, ଇଏ ଆଜିକାଲି ଦୁନିଆଟା ହେଲା ସ୍ୱାର୍ଥପର, ଭାରି ସ୍ୱାର୍ଥପର। ଦେଖୁଛନ୍ତି, ନଣନ୍ଦ ଗୁଡ଼ା ଭାରି ସ୍ୱାର୍ଥପର। ଆଉ ବସି ଯାଇଛନ୍ତି, ବସିକି ଅଧିକା କଥା କହୁଛନ୍ତି, ଖାଲି ଖାଇବାର ବ୍ୟସ୍ତ। କାହିଁକିନା ମୋର ଆଜି ଉପାସ, ତାଙ୍କ ସାଙ୍ଗରେ ସାମିଲ ହେଇପାରିବିନି ବୋଲି ସେ ମୋତେ ବି ଟିକେ ପଚାରୁନାହାନ୍ତି ଖାଇବୁ ନା ବୋଲି।
ଆଉ ନେ ଲୋ, ନେ ଆ ଲୋ ଆ।
ସମ୍ମାନ ଦୃଷ୍ଟିରୁ ହେଇଲୋ, ଲାଷ୍ଟ ମୋତେ କୁକୁର ବୋଲି ଇଏ କଲାଣି ଲୋ। ଦେଖନ୍ତୁ, ଏଠି ଡାଲମା ବନା ଚାଲିଛି। ଆଉ ସେଠି ତ ପୁରୀ ଦଳା ଚାଲିଥିଲା, ଏଠି ଡାଲମା ବନା ଚାଲିଛି। ତାପରେ ପୁରୀ ଛଣା ଯିବ। ତାପରେ ସଞ୍ଜ ବେଳକୁ ଆସିବ ହେଉଛି ପିଲାମାନେ ଆସିବେ, ଖାଇବେ ଆଉ ପ୍ରସାଦ ସେବନ ହେବ ଖାଇବା। ଆମର ବର୍ତ୍ତମାନ ପ୍ରସାଦ ଖିଆ ଚାଲିଛି। କ'ଣ କହିଲା? ବର୍ତ୍ତମାନ ଆମର ପ୍ରସାଦ ବଣ୍ଟା ଚାଲିଛି। ପିଲାମାନେ ସବୁ ବସି ପ୍ରସାଦ ଖାଉଛନ୍ତି। ଆମର ମିଲି ମ୍ୟାଡ଼ାମ୍ ପ୍ରସାଦ ଦେଉଛନ୍ତି। ଆମ ମାମା ମିଲି ପ୍ରସାଦ ବାଣ୍ଟୁଛନ୍ତି। ଏଇ ଟାଇମ୍ରେ ଆମ ପୁଅଟା କୁଙ୍କୁ ଡାକୁଛି। ଏଇ ଟାଇମ୍ରେ ଆମ ପୁଅଟା କୁଙ୍କୁ ଡାକୁଛି ମୋବାଇଲ।
ରଖିଦେଇଥା, ପଛରେ ଖାଇଦବୁ ରାତିରେ।
ଇଏ ହେଲା ଗେଲା। ଇଏ ଦି ଭଉଣୀ କ'ଣ ଫୁସଫାସ ରହୁଛନ୍ତି। ଆଉ
ଇଏ ହେଲା ମୋ ଭାଣିଜୀ। ଆଉ ଜଣେ ଶାଢ଼ୀ କାନି ତଳେ ଲୁଚିଲାଣି, ମୋ ନଜର ଆଇଲା। ମୋ କେହି ଟୋଟାଲି ଦେଖିନାହାନ୍ତି।
ଦେଖନ୍ତୁ, ବାବାଙ୍କ ପ୍ରସାଦ ସେବନ ଚାଲିଛି। ଇଏ ଆମ ଗେଲା ପ୍ରସାଦ ଖାଉଛି।
ମୋର ଆଜି ଏଇ ଭିଡ଼ିଓଟି ସାଇବାବା ବ୍ରତ ବିଷୟରେ ଥିଲା। ଆଜି ଏଇ ବ୍ରତଟି ମୋର ସମ୍ପୂର୍ଣ୍ଣ ହେଲା। ଆଉ ଭାବୁଛି ଆପଣମାନଙ୍କୁ ମଧ୍ୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଆପଣମାନେ ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ ମୋର ଏଇ ଭିଡ଼ିଓଟି ଆଉ କମେଣ୍ଟ ଦିଅନ୍ତୁ କେମିତି ଲାଗିଲା, ତଥାପି ଆପଣଙ୍କ ମନରେ କ'ଣ ଅଛି ମୋର ଏଇ ଭିଡ଼ିଓ ବିଷୟରେ। ଆଉ ସାଇବାବା ବ୍ରତ ବିଷୟରେ ଯଦି କିଛି ବୁଝିବାକୁ ଚାହୁଁଥିବେ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ, ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରଖୁଛି, ବାଏ।